ଆମର ପ୍ରୋଗ୍ରାମ ହେଇଛି ଡୋର ଡୋର ଯିବୁ। ଏ ଯେଉଁ ମୋହନ ସରକାର ଅପାରଗ ସରକାର, ଏ ଯେଉଁ ମୋଦି ସରକାର ଅପାରଗ ସରକାର, ସବୁଥିରେ ଫେଲୁଅର। ଗୋଟେ ଯୋଜନା କଲେ ସୁଭଦ୍ରା ଯୋଜନା, 27 ଟଙ୍କା ଦିନକୁ, ଏଥିରେ କହୁଛନ୍ତି ସବୁ କୋଟିପତି ହେଇଗଲେ। ଏଗୁଡ଼ା ଧୂଆଁ ବାଣ, ଏଗୁଡ଼ା ପ୍ରହସନ। କାମ ନାହିଁ ଦାମ ନାହିଁ, ବର୍ଷେ କାଳ ଚୌକ ହେଇଗଲାଣି ଗଭର୍ଣ୍ଣମେଣ୍ଟ। ଯେତିକି ଗ୍ରାଣ୍ଟ ଆମର ପାଇବା କଥା 20ଟା ଏମ୍ପି ଦେଇଛୁ ଆମେ। ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏ ଏନ୍ଏଚ୍ ପଇସା କାଟିଦେଲା। ମହାନଦୀକି ପାଣି ମାଗିଲୁ, 20,000 କୋଟି ଦିଅ, ତଳେ ବନ୍ଧ ପକେଇବୁ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ଆମେ ଚାଷ କରିବୁ, ପିଇବୁ ନାହିଁ। ଗୋଟେ ଅପାରଗ ଗଭର୍ଣ୍ଣମେଣ୍ଟ। ତେଣୁ ଆମର ପ୍ରୋଗ୍ରାମ ହେଇଛି କାଲି ଡିସିସନ୍, କାଲି ସେନାଙ୍କ ପରେ ସମସ୍ତେ ବସି ଘର ଘର ଯିବୁ। ଏ ଯେଉଁ ମୋହନ ସରକାର ଫେଲୁଅର ଏବଂ ମୋଦି ସରକାର ଫେଲୁଅର ଏବଂ ଧପେଇକିରି ଗଲା 24 ବର୍ଷ ନବୀନ ସରକାର, ତାରି ଉପରେ ସବୁ ଘର ଘର ଟିପ୍ପଣୀ ଦେଇ ଦେଇ କାର୍ଯ୍ୟକ୍ରମ ହାତକୁ ନେଇ।
ବଡ଼ ବଡ଼
ସୁରେଶ, କଂଗ୍ରେସ ଯଦି ଘର ଘର ଯାଏ କେତେ ଗ୍ରହଣୀୟତା ପାଇବ? ଲୋକମାନେ କେତେ ଗ୍ରହଣ କରିବେ?
ବଢ଼ିଆ ପାଇବ। ଆମେ ଦେଖୁଛୁ ପରା, ଏବେ ପ୍ରଥମ ମିଟିଂରେ 500 ଲୋକ ହେଇଥିଲେ, ଦ୍ୱିତୀୟ ଲୋକରେ 2000 ହେଲେ, ତୃତୀୟରେ 5000 ହେଲେ, ଘେରଉ ଦିନ 20,000 ହେଲେ। ଏବେ ଯେଉଁଠି ପ୍ରୋଗ୍ରାମ କରୁଛୁ ମନକୁ ଲୋକ 5000। କାଲି ଦେଖୁଛ ସେନାମାନଙ୍କୁ ସମ୍ମାନ ଦେଲୁ, 5000 ଲୋକ। ତେଣୁ ଆସ୍ତେ ଆସ୍ତେ ପୁରା କଂଗ୍ରେସ ହାୱା ସୃଷ୍ଟି ହେଲାଣି ଗାଁ ଗହଳି। ନା, ଏଗୁଡ଼ାକ ଫେଲୁଅର ସରକାର। ବିଜେଡ଼ି ବିଜେପି ଯାହା କରିଛି ଭାରତବର୍ଷର ଉନ୍ନତି କଂଗ୍ରେସ ଯାହା କରିବ କଂଗ୍ରେସ କରିବ।
ଏବଂ କୁହାଯାଉଛି କଂଗ୍ରେସ କେବଳ।
ଏଣୁ ଭକ୍ତ ଦାସ ନିଷ୍ଠାର ସହ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଚାରିଆଡ଼େ ଯାଉଛନ୍ତି, ଘେରଉ ବାରମ୍ବାର, ଜିଲ୍ଲାପାଳ ଅଫିସ ଘେରଉ, ବ୍ଲକ ଅଫିସ ଘେରଉ, ସବ୍ ଡିଭିଜନ ଘେରଉ, ସେକ୍ରେଟେରିଏଟ୍ ଘେରଉ, ଏସବୁ ହେବା ଦ୍ୱାରା ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇ ବଢ଼ିଆ ଇମ୍ପାକ୍ଟ ପକାଉଛି। କଂଗ୍ରେସ ଏଭ୍ରି ଦିନ ରାଇଜ୍। ତାପରେ ରାହୁଲ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ତାପରେ ଯେଉଁ ଡାକରା ଦେଲେ ଚାଷୀଙ୍କ ଉପରେ, ତାପରେ ଡାକରା ଦେଲେ ଜାତି ଉପରେ ଗଣନା କର, ଭୟ ହେଇକରି ନରେନ୍ଦ୍ର ମୋଦି ମାନି ଯାଉଛି। ତେଣୁ ରାହୁଲ ଗାନ୍ଧୀଙ୍କ ଇମେଜ ବଢ଼ି ଚାଲିଛି, ଭକ୍ତ ଦାସର ଇମେଜ ବଢ଼ି ଚାଲିଛି, କଂଗ୍ରେସ ବାଲା ତା ପଛରେ ଆମେ ମାଡ଼ି ଚାଲିଛୁ।
ମୋହନ ମାଝୀ।